କଟକ ନୂଆବଜାର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ରେ ବାପା, ମା ଏବଂ ଝିଅ ଯାଉଥିବା ବେଳେ ଚଢିଗଲା ଟ୍ରକ୍। ଏଥିରେ ମାର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ଝିଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାଇକ୍ରେ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ବାପା ଝିଅଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ମୃତାହତମାନେ କଟକ କନ୍ଦରପୁର ଅଞ୍ଚଳର। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ଜାଣିବାକୁ ଚାହିଁବି ଯେ ଏ ଦୁର୍ଘଟଣା କେମିତି ଘଟିଲା ଏବଂ ଯିଏ ଗୁରୁତର ଅଛନ୍ତି ବର୍ତ୍ତମାନ ବାପା ଏବଂ ଝିଅ, ତାଙ୍କ ଅବସ୍ଥା କ'ଣ ରହିଛି?
ରଶ୍ମି, ଦେଖନ୍ତୁ, ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ସାରଥୀ ରାଉତ ନାମକ ମହିଳା, ତାଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ ଏବଂ ସେ ଓଏମପି ଛକରୁ ନୂଆ ବଜାର ଆଡକୁ ଯାଉଥିଲେ ଏବଂ ସେଇ ସମାନ ଦିଗରେ ମଧ୍ୟ ଯାଉଥିଲା। ଏବଂ ଯାହା ଆମର ପରିଚୟ ମିଳିଛି ପୋଲିସର ସୂଚନା ଅନୁଯାୟୀ, ମୃତକ ଜଣକ ସାରଥୀ ରାଉତ କନ୍ଦରପୁର ଅଞ୍ଚଳର ଏବଂ ସ୍ୱାମୀ ଏବଂ ତାଙ୍କ ଝିଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବର୍ତ୍ତମାନ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଡ୍ରାଇଭର ଜଣକ ଫେରାର ହେଇଯାଇଛନ୍ତି ଦୁର୍ଘଟଣା ଘଟାଇଲା ପରେ ଏବଂ ଟ୍ରକଟିକୁ ଚାଉଳିଆଗଞ୍ଜ ଥାନା ପୋଲିସ ଜବତ କରିଛି। ତେବେ ତାଙ୍କ ସ୍ୱାମୀ ଏବଂ ଝିଅଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ ଏବଂ ଝିଅଙ୍କର ମଧ୍ୟ ଦୁର୍ଘଟଣାରେ ଗୁରୁତର ଭାବେ ସେ ଆହତ ହୋଇଛନ୍ତି। ତାଙ୍କ ସ୍ୱାମୀକି ମଧ୍ୟ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇ ବର୍ତ୍ତମାନ ଚିକିତ୍ସା ଆରମ୍ଭ ହୋଇଛି।
ଦେବାଶିଷ, ଜାଣିବାକୁ ଚାହିଁବି ଯେ କାରଣ କ'ଣ ଜଣାପଡୁଛି କି କେମିତି ଅଘଟଣ ଘଟିଲା, ଏ ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ, ମୁଁ ଯାହା କହୁଥିଲି, ଓଏମପି ଆଡୁ ସମାନ ଦିଗରେ ସ୍କୁଟି ଯୋଗେ ଦୀପକ ରାଉତ, ସାରଥୀ ରାଉତ, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଯାଉଥିଲେ ଏବଂ ଟ୍ରକଟି ଯେତେବେଳେ ଆସିଥିଲା, ଛକ ଉପରେ ପହଞ୍ଚିଥିଲା, ସେତିକିବେଳେ ହଠାତ୍ ଟ୍ରକଟି ବ୍ରେକ୍ ମାରିଥିଲା ଏବଂ ଗାଡିରେ ଯାଉଥିବା ବାପ, ଝିଅ ଏବଂ ତାଙ୍କ ପତ୍ନୀ ଯିଏ ଯାଉଥିଲେ, ସେମାନେ ଗାଡିରେ ଖସି ପଡିଥିଲେ ଏବଂ ଟ୍ରକଟି ଯେତେବେଳେ ତାଙ୍କ ପାଖକୁ ଆସିଯାଇଥିଲା ଏବଂ ପ୍ରଥମେ ଦୀପକ ରାଉତଙ୍କ ପତ୍ନୀ ସାରଥୀ ରାଉତ ସେ ପଡିଯାଇଥିଲେ ଏବଂ ଏହାପରେ ଟ୍ରକଟି ତାଙ୍କ ଉପରେ ଚଢି ଯାଇଥିଲା ଏବଂ ଟ୍ରକଟି ଚଢିଗଲା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ, ଦୀପକ ରାଉତଙ୍କୁ ଏବଂ ତାଙ୍କ ଝିଅଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାଙ୍କୁ ଏସସିବି ମେଡିକାଲ ବର୍ତ୍ତମାନ ପଠେଇଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ତାଙ୍କ ଝିଅଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ରଶ୍ମି।
ବେଶ ଦୁଃଖଦ ଖବର, ଦୁର୍ଘଟଣା ଘଟିଛି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ଏବଂ ତାଙ୍କ ଝିଅ ବେଶ ଗୁରୁତର ଅଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।